ଦୁନିଆକୁ ବିଦାୟ ଦେଇଛନ୍ତି ବ୍ରିଟିଶ ବ୍ୟାଣ୍ଡ ଦି ୱାଣ୍ଟେଡ୍‌ର ଗାୟକ ଟମ୍ ପାର୍କର। 33 ବର୍ଷୀୟ ଗାୟକଙ୍କ ବ୍ରେନ୍ ଟ୍ୟୁମର ହେତୁ ଦେହାନ୍ତ ହୋଇଛି। ତାଙ୍କ ପତ୍ନୀ କଲେସି ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ଗାୟକଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। କଲେସି ଲେଖିଛନ୍ତି, ଟମ୍ ତାଙ୍କ ପରିବାର ଉପସ୍ଥିତିରେ ଏହି ଦୁନିଆକୁ ବିଦାୟ ଦେଇ ଚାଲିଗଲେ। ଆମ ହୃଦୟ ଭାଙ୍ଗିଯାଇଛି। ଟମ୍ ଆମ ଦୁନିଆର କେନ୍ଦ୍ର ଥିଲେ। ଆମେ ସମସ୍ତେ ତାଙ୍କ ହସ ଓ ଶକ୍ତିଶାଳୀ ଉପସ୍ଥିତି ବିନା ଆମ ଜୀବନକୁ କଳ୍ପନା କରିପାରିବୁ ନାହିଁ। ତୁମର ସମସ୍ତ ପ୍ରେମ ଏବଂ ସମର୍ଥନ ପାଇଁ ଆମେ କୃତଜ୍ଞ। ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଆମକୁ ଟମ୍ଙ୍କ ଯତ୍ନ ନେବାରେ ସାହାଯ୍ୟ କରିଥିଲେ। ସେ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ ଏବଂ ମୁଁ ତାଙ୍କ ପାଇଁ ସର୍ବଦା ଗର୍ବିତ ରହିବି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।